ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ପ୍ରକୋପ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ବାତ୍ୟା ଭୟ ମଧ୍ୟରେ ଡରାଉଛି ଶ୍ରୀଲଙ୍କାସ୍ଥିତ ଗଲ୍ଫ ଅଫ୍ ମନ୍ନାରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଅନୁମାନ କରାଯାଉଛି, ଏହା ଘନୀଭୂତ ହୋଇ 11 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ଅବଶ୍ୟ ଏହା ଓଡ଼ିଶାକୁ କେତେ ମାତ୍ରାରେ ପ୍ରଭାବିତ କରିବ ତାହା ଏବେଠାରୁ ଆକଳନ କରାଯାଇପାରିବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। 24 ଘଣ୍ଟା ପାଇଁ କାଳବୈଶାଖୀ ଆଲର୍ଟ। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାରୁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବାଲେଶ୍ୱର, ଭଦ୍ରକ ଜିଲ୍ଲା। ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ବିଶେଷ ପ୍ରଭାବିତ ହୋଇପାରେ ବୋଲି ଆକଳନ କରାଯାଇଛି। ଏଥିସହିତ ପବନର ବେଗ 40ରୁ 50 କିଲୋମିଟର ଯାଏଁ ରହିବ। ଏହିଭଳି କାଳବୈଶାଖୀ ପ୍ରଭାବ ଆସନ୍ତା 15 ତାରିଖ ଯାଏଁ ରହିବ। ଓଡ଼ିଶାକୁ ଘାରିଲା ବାତ୍ୟା ଭୟ, 11ରେ ଲଘୁଚାପ ସମ୍ଭାବନା, 13 ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ସୋମବାରଠୁ କମିବ ଟ୍ରଫ୍ ଚାପ।
ବର୍ଷା ସମୟ 50ରୁ 60 କିମି ବେଗରେ ପବନ ବହିବା ନେଇ ସତର୍କ ସୂଚନା ଦିଆଯାଇଛି।
ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ବଙ୍ଗୋପସାଗର ଭିତରେ ରହିଛି ଟ୍ରଫ୍।